ଛତିଶଗଡ଼ରେ ନିହତ ମାଓବାଦୀଙ୍କ ମିଳିଲା ପରିଚୟ। 16 ମାଓବାଦୀଙ୍କ ମଧ୍ୟରୁ ମିଳିଛି 12 ପରିଚୟ। ମୃତ ମାଓବାଦୀଙ୍କ ମଧ୍ୟରୁ କଟକ ନିଆଳିର ଜଣେ ଓଡ଼ିଆ ଚିହ୍ନଟ। ମୃତକଙ୍କ ନାଁରେ ଥିଲା 18 ଲକ୍ଷର ପୁରସ୍କାର ରାଶି। ଦିନକ ପରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି। ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତୀୟ ସେନାର ପ୍ରସ୍ତୁତି ଜୋର। ଜମୁଛି ମହାକୁମ୍ଭ ମେଳା, ବଢୁଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। 11 ଦିନରେ 10 କୋଟିରୁ ଅଧିକ ଲୋକ ବୁଡ଼ ପକାଇଲେଣି। ମହାକୁମ୍ଭ ମେଳାରେ 45 କୋଟିରୁ ଅଧିକ ଲୋକଙ୍କ ସମାଗମ। ସନାତନ ହିନ୍ଦୁଙ୍କ ପାଇଁ 300 ପୃଷ୍ଠାର ଆଚାର ସଂହିତା ପ୍ରସ୍ତୁତ। ସବୁଠି କଲବଲ କରୁଛି ଘନ କୁହୁଡ଼ି। 10ରୁ 20 ମିଟର ପରେ ଦିଶୁନି ରାସ୍ତାଘାଟ। ଭୁବନେଶ୍ୱରରେ ବିମାନ ଚଳାଚଳ ବାଧାପ୍ରାପ୍ତ, ସତର୍କ କରାଇଲା ପାଣିପାଗ ବିଭାଗ।